ପରିସ୍ଥିତି ଯାହା କିଛି ବି ହଉନା କାହିଁକି, ମୁରଲୀଙ୍କ ସହ ରୁବିର ହିଁ ବାହାଘର ହବ। ଆଉ ମୋ ବାହାଘର ଆଗରୁ ସେମାନଙ୍କର ବାହାଘର ହବ। ଆପଣଙ୍କ ପ୍ରମିସ୍ ଆପଣଙ୍କର ମନେ ଅଛି ନା? ମୋ ଭାଇଙ୍କୁ ଆଜି ଆପଣ ତାଙ୍କ ମାଆଙ୍କ ଭଲ ପାଇବା ଫେରେଇ ଦେବେ ନା? ଆଜି ଆମର ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ତୁଟି ଯାଇଛି ସତ, ହେଲେ ମୋ ମନରେ ଟିକେ ବି ଦୁଃଖ ନାହିଁ, କାହିଁକି ନା ମୋ ଭାଇଙ୍କୁ ତାଙ୍କ ମା ମିଳିଯିବେ, ତାଙ୍କୁ ଭଉଣୀ ହିସାବରେ ରୁବି ମିଳିଯିବ, ତାଙ୍କ ପୁରା ପରିବାର ମିଳିଯିବ। ସେ ବହୁତ ଖୁସି ହେବେ। ଆଉ ଭାଇଙ୍କ ଖୁସିରେ ମୁଁ କ'ଣ ପାଇଁ ମନ ଦୁଃଖ କରିବି? ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି। ହେଲେ ଆପଣ କ'ଣ ପାଇଁ କାନ୍ଦୁଛନ୍ତି?
ଆରେ ମୁଁ କାନ୍ଦୁନି, ଆଖିରେ କ'ଣ ଗୋଟେ ପଡ଼ିଯାଇଥିଲା।
ମୁଁ ଜାଣିଛି ମୋ ପାଇଁ ଆପଣଙ୍କ ପରିବାର ଭାଙ୍ଗି ଯାଇଥିଲା। ମୋ ମା ପାଇଁ ଆପଣଙ୍କ ଜୀବନରେ ବହୁତ ଅଶାନ୍ତି ଆସିଥିଲା। ମୋ ମାର ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରିବି। ପରିସ୍ଥିତି ଯାହା କିଛି ବି ହଉନା କାହିଁକି, ମୁରଲୀଙ୍କ ସହ ରୁବିର ହିଁ ବାହାଘର ହବ। ଆଉ ମୋ ବାହାଘର ଆଗରୁ ସେମାନଙ୍କର ବାହାଘର ହବ। ଆପଣ ମୋତେ ଝିଅ ବୋଲି ମାନୁଛନ୍ତି କି ନାହିଁ ସେଟା ମୁଁ ଜାଣିନି, ହେଲେ ମୁଁ ମୋ ମନରୁ ଆପଣଙ୍କୁ ମୋ ମା ଆଉ ରୁବିକୁ ମୁଁ ମୋ ଭଉଣୀ ମାନି ସାରିଛି। ସେଇଥିପାଇଁ ଗୋଟେ ଝିଅ ହିସାବରେ ମୁଁ ମୋ ମା ପାଇଁ ଆଉ ଗୋଟେ ଭଉଣୀ ହିସାବରେ ଗୋଟେ ଭଉଣୀ ପାଇଁ ମୁଁ ମୋର କର୍ତ୍ତବ୍ୟ ଯେମିତି ହେଲେ କରିବି।
ତୁ ଜଲ୍ଦି ରେଡ଼ି ହେଇଯା, ପଣ୍ଡିତ ଅପେକ୍ଷା କରିଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।